କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦୈତ୍ୟରାଜ ତାରକାସୁରର ଉତ୍ପାତ ତିନିପୁରରେ ବଢି ଚାଲିଥିଲା। କେବଳ ଦେବଦେବ ମହାଦେବ ଓ ପର୍ବତରାଜଙ୍କ ପୁତ୍ରୀ ମାତା ପାର୍ବତୀଙ୍କ ପୁତ୍ର କୁମାର କାର୍ତ୍ତିକେୟଙ୍କ ଦ୍ୱାରା ହିଁ ତାରକାସୁରର ବିନାଶ ସମ୍ଭବ ବୋଲି ଜଣାପଡ଼ିବା ପରେ ଦେବଗଣଙ୍କ ଚିନ୍ତା ଆହୁରି ବଢିଯାଇଥିଲା। ଦକ୍ଷ ଯଜ୍ଞରେ ମା ସତୀଙ୍କୁ ହରାଇ ବୈରାଗୀ ହୋଇଯାଇଥିବା ଶ୍ମଶାନବାସୀ ସଦାଶିବଙ୍କୁ ବିବାହ ହେବା ନିମନ୍ତେ ରାଜି କରାଯାଇ ପାରିବ କେମିତି? ଯୋଗୀରାଜ ମହାକାଳଙ୍କ ହୃଦୟରେ କାମ ଭାବ ଜାଗ୍ରତ କରିବା ଲକ୍ଷ୍ୟରେ ପୁଷ୍ପଧନୁ ପ୍ରୟୋଗ କରି ମହାଦେବଙ୍କ ତୃତୀୟ ନୟନରୁ ନିର୍ଗତ କ୍ରୋଧାଗ୍ନିରେ ଭସ୍ମୀଭୂତ ହେଲେ କାମଦେବ। ଏପଟେ ଦେବର୍ଷ ନାରଦଙ୍କ ପରାମର୍ଶରେ ମା ପାର୍ବତୀ ମହାଦେବଙ୍କୁ ପତି ରୂପେ ପାଇବା ଲକ୍ଷ୍ୟରେ ଆରମ୍ଭ କରିଦେଇଥିଲେ ଅତ୍ୟନ୍ତ କଠୋର ତପସ୍ୟା। ଗ୍ରୀଷ୍ମକାଳରେ ଚତୁର୍ଦିଗରେ ଅଗ୍ନି ପ୍ରଜ୍ୱଳନ କରି ପ୍ରଚଣ୍ଡ ଶୀତ ସମୟରେ ବରଫାବୃତ ଉଚ୍ଚ ଗିରିଶୃଙ୍ଗ ଉପରେ ବସି ଏବଂ ବର୍ଷା ସମୟରେ ଅତୀବ ଶୀତଳ ପୁଷ୍କରିଣୀରେ ରହି ମା ପାର୍ବତୀ କରିଥିବା ତପସ୍ୟାର ବର୍ଣ୍ଣନା କବିବର କାଳିଦାସଙ୍କ କୁମାର ସମ୍ଭବମରେ ଦୃଷ୍ଟିଗୋଚର ହୁଏ। ଶେଷକୁ ମହାଯୋଗୀ ସଦାଶିବଙ୍କ କ୍ରୋଧ ଶାନ୍ତ ହୁଏ। ବିକଟ ସ୍ଥିତିରେ ଶିବ ପାର୍ବତୀ ବିବାହ ସମ୍ପନ୍ନ ହୁଏ। ଜନ୍ମ ଗ୍ରହଣ କରନ୍ତି ସ୍କନ୍ଦ ବା କୁମାର କାର୍ତ୍ତିକେୟ। ଦେବ ସେନାପତି କାର୍ତ୍ତିକେୟଙ୍କ ହାତରେ ଶେଷକୁ ତାରକାସୁରର ନିଧନ ସମ୍ଭବ ହୁଏ। ଏହି କଥାବସ୍ତୁର ଅନୁଶୀଳନରେ ପ୍ରତ୍ୟେକ ଶିବ ମନ୍ଦିରରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଶିବ ବିବାହ ଏକ ଉତ୍ସବ ଭାବେ ଆୟୋଜିତ ହୁଏ। ଯଦିଓ ଏହା ଶ୍ରୀ ଶିବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବର ବାର୍ଷିକ ଉତ୍ସବ, ତେବେ ବି ପ୍ରାୟ ସବୁଠାରେ ପରମ୍ପରା ଅନୁଯାୟୀ ପ୍ରଥମେ ପୂର୍ଣ୍ଣକୁମ୍ଭରେ ଅଗ୍ର ପୂଜା ତଥା ଶିବ ପାର୍ବତୀଙ୍କ କନିଷ୍ଠ ପୁତ୍ର ଶ୍ରୀ ଗଣେଶଙ୍କୁ ଆବାହନ କରାଯାଇ ତତ୍ପରେ ବିବାହ ସମ୍ପନ୍ନ କରାଯାଏ। ଶନିବାର ରାତ୍ରିରେ ଶ୍ରୀ ଶିବ ବିବାହ ଉତ୍ସବ ବେଶ ଭବ୍ୟତାର ସହ ପାଳନ କରାଯିବ। ତେବେ ଆଉ ଏକ ବ୍ୟତିକ୍ରମ ମଧ୍ୟ ଏଠାରେ ପରିଲକ୍ଷିତ ହୁଏ। ସୁଭଦ୍ରା ହରଣ, ଉଷା ହରଣ ଓ ରୁକ୍ମଣୀ ବିବାହ ଭଳି କନ୍ୟାଙ୍କୁ ପ୍ରଥମେ ଅପହରଣ କରି ପରେ ବିବାହ କରିବା ଭଳି ବୃତ୍ତାନ୍ତ ଶ୍ରୀ ମହାଦେବଙ୍କ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚରିତ୍ର ସହ ଖାପ ଖାଉନଥିଲେ ମଧ୍ୟ ଶୁକ୍ରବାର ରାତିରେ ବିଭିନ୍ନ ଶୈବପୀଠରେ ସମ୍ପନ୍ନ ହେବାକୁ ଥିବା କନ୍ୟାଚୋରି କିପରି ଆମ ପରମ୍ପରାରେ ପ୍ରବେଶ କରିଛି, ସେ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଥିବା ଅନୁଭୂତ ହୁଏ। ଶିବ ବିବାହର ପରଦିନ ଶୀତଳଷଷ୍ଠୀ ଏବଂ ତା ପରଦିନ ଗୁଆଲି ପର୍ବ ପାଳନ କରାଯାଏ। ଏହି ଦୁଇ ଦିନ ନବବିବାହିତ ଶିବ ପାର୍ବତୀ ଦମ୍ପତି ନିଜ ନିଜର ବୃଷଭ ବା ବିମାନରେ ଅବସ୍ଥାନ କରି ନଗର ପରିକ୍ରମା କରିବା ସହ ବିଭିନ୍ନ ସ୍ଥାନରେ ପନ୍ଥୀ ଭୋଗ ଗ୍ରହଣ କରିଥାନ୍ତି। ଶୀତଳ ଷଷ୍ଠୀର ରାତିରେ ଶ୍ରୀ ଜମ୍ବେଶ୍ୱର ଦେବ ପାର୍ବତୀଙ୍କ ସହ ରଥାକୃତି ବିମାନରେ ଏକତ୍ରିତ ଭାବେ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହିରେ ଆଗକୁ ପଛକୁ ଯାଇ ବା ଦୋହଲି ଦୋହଲି ପନ୍ତି ଭୋଗ ଗ୍ରହଣ କରିବାର ଦୃଶ୍ୟ ଅତ୍ୟନ୍ତ ନିଆରା। ବିବାହର ପଞ୍ଚମ ବା ପଞ୍ଚମଙ୍ଗଳା ଦିନ କେତେକ ସ୍ଥାନରେ ଗଇଁଥାଳ ଫିଟା ନୀତି ମଧ୍ୟ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। କନ୍ୟାଚୋରି, ଶିବ ବିବାହ ଓ ଶୀତଳ ଷଷ୍ଠୀର ଅବ୍ୟବହିତ ପୂର୍ବରୁ ଆମେ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଶ୍ରୀ ଶିବ ପାର୍ବତୀ ସଦା ଆପଣଙ୍କ ସହାୟ ହୁଅନ୍ତୁ।